ମହାପ୍ରଭୁ ସବୁରି ଦେବତା। ଆଚାଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ମହାପ୍ରଭୁ ସମସ୍ତଙ୍କୁ ନିଜର କରିଛନ୍ତି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ଆରିକମା ଗ୍ରାମକୁ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଆଗମନ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲା।
ଏକ ତ ପ୍ରଥମେ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ଆଉ ଆଜି ବହୁତ ଖୁସି, ଆମ ଗାଁକୁ କାଳିଆ ସାଆନ୍ତେ ଆସିଛନ୍ତି। ଆଉ ଆଗରୁ ଶୁଣିଥିଲି ଆସିବେ ବୋଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଆସିପାରିନଥିଲେ। ଆଜି ଆସିଛନ୍ତି ଏବଂ ଭକ୍ତମୟ ଆମ ଗାଁ ହେଇଯାଇଛି। ଆଉ ଆମ ଗାଁ ଗୋଟେ ଏମିତି ଏକ ଗାଁ, ଆପଣ ଯେକୌଣସି ଜଗନ୍ନାଥଙ୍କର ମାନେ କାମ କରିବେ, ଏଠି ସଦାବେଳେ ଭକ୍ତମୟ ଆଉ ପ୍ରେମ ଭକ୍ତିରେ ସମସ୍ତେ ଆମ ଗାଁ ଉବୁଟୁବୁ।
ଶୋଭାଯାତ୍ରାରେ ପୁଣି ପାଇକ ଆଖଡ଼ାର ପ୍ରଦର୍ଶନ ଶୋଭାଯାତ୍ରାକୁ ଆହୁରି ଆକର୍ଷଣୀୟ କରିଦେଉଥିଲା।
କସ୍ତୁରୀତିଲକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ମୁକ୍ତାବଳୀ ଉପାସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀ ଶ୍ରୀ ଗୋପାଳ ଚୂଡ଼ାମଣି। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଜଗନ୍ନାଥ ନାରାୟଣ ବାସୁଦେବ, ହରି ହରି ବୋଲ, ହରି ହରି।
ବହୁତ ଖୁସି ଅଛୁ, ଆଜି ଠାକୁର ଆମ ଗାଁକୁ ଆସିଛନ୍ତି। ଆଉ ବହୁତ ଦିନର ସ୍ୱପ୍ନ ବି ଥିଲା ଠାକୁର ଆସିବେ ବୋଲି। ଆଉ ଠାକୁରଙ୍କୁ ତ ଏମିତି ପାଟି ଖୋଲି କହିହେଉନି, ଯାହା ଆତ୍ମାରେ ଅଛି ସେ ଠାକୁର ହିଁ ଜାଣିଛନ୍ତି। ଆଉ ଆମ ଗାଁରେ ତ 12 ମାସରେ 13 ପର୍ବ ଭଳିଆ ସବୁ ଠାକୁର ବି ଅଛନ୍ତି। ଆଉ ଶଙ୍କରନାଥ ଆଉ କୋଶଳାଶୁଣୀ ହେଉଛନ୍ତି ଆମ ଆରାଧ୍ୟ ଦେବତା, ଭଗବାନ ଶିବ ଆଉ କୋଶଳାଶୁଣୀ।
ପ୍ରତି ଦ୍ୱାରରେ ବସିଥିଲା ଶୁଭ କଳସୀ। ପୁଣି ଛୋଟ ଛୋଟ ପିଲାମାନେ ଠାକୁରଙ୍କ ଶୋଭାଯାତ୍ରାରେ ହାତରେ ଝଣ୍ଡା ଧରି ଜୟ ଜଗନ୍ନାଥ ଧ୍ୱନି ଦେଇ ଚାଲିଥିଲେ ଆଗକୁ ଆଗକୁ।
କାଳିଆ ସାଆନ୍ତ ଆଜି ଆମ ଗାଁରେ, ବହୁତ ଖୁସି, ବହୁତ ଆନନ୍ଦ। ଗୋଟେ ଭାଇଚାରା ସୃଷ୍ଟି ହେଇଛି ଯେ ଆମେ ସମସ୍ତେ ସମସ୍ତଙ୍କୁ ଗୋଟେ ମନରେ ପ୍ରଭୁଙ୍କ ପାଖକୁ ଆମେ ଯାଇପାରୁନୁ, କିନ୍ତୁ ପ୍ରଭୁ ଆସିଛନ୍ତି ଆମ ପାଖକୁ। ଇଏ ତ ବହୁତ ମାନେ ଦୟା ଠାକୁର, ହୃଦୟ ଠାକୁର, ମନର ଠାକୁର। ଆମେ ଦେଖିପାରୁନୁ, କିନ୍ତୁ ସେ ଆସିଛନ୍ତି ଆମ ପାଖକୁ। ବହୁତ ଖୁସି ଲାଗୁଛି। ଆଖିରେ ବି ଆସୁ ମାନେ ଆନନ୍ଦର ଆସୁ ପଳେଇ ଆସୁଛି। ଭଗବାନ ଆଜି ଆମ ପାଖକୁ ହିଁ ଆସିଛନ୍ତି, ଏ ତ ବହୁତ ଗୌରବର କଥା। ଆମେ ଦେଖି ବହୁତ ଖୁସି ଆଉ ବହୁତ ଆନନ୍ଦ। ସକାଳୁ ପୁରା ଘର ଦ୍ୱାର ଲିପାଲିପି କରି, କୁମ୍ଭ ପକେଇ, ମାନେ ଚିତା ପକେଇ, କୁମ୍ଭ ପକେଇ ଥୋଇଛୁ, କେମିତି ପ୍ରଭୁ ଆସିବେ, ଆମେ ଟିକେ ଦେଖିବୁ ତାଙ୍କୁ। ଜଗତ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠାକୁର ସାହିକି ସାହି ଯାଉଥିବା ବେଳେ ରାସ୍ତା କଡ଼ରେ ଠିଆ ହୋଇ ବୃଦ୍ଧ ବୃଦ୍ଧାମାନେ ଠାକୁରଙ୍କୁ ସେମାନଙ୍କର ଭାକ୍ତିକ ନିବେଦନ ବାଢ଼ି ଦେଉଥିଲେ।
ଠାକୁର ଆଜି ଆସିଛନ୍ତି, ବହୁତ ଖୁସି ଲାଗୁଛି। ବହୁତ ଲୋକ ଏକାଠି ହେଇଛନ୍ତି, ଏକତ୍ରିତ ହେଇଛନ୍ତି ଠାକୁରଙ୍କୁ ଦେଖିବା ପାଇଁ। ଆମେ ପୁରୀ ଯାଉଥିଲୁ ବି ଠାକୁରଙ୍କୁ ଦେଖିପାରୁନଥିଲୁ, କିନ୍ତୁ ଏଠି ଠାକୁର ଆଜି ଆମ ପାଖକୁ ଆସିଛନ୍ତି, ଖୁସି ଲାଗୁଛି ବହୁତ।
ଆମ ଗାଁରେ ବହୁତ ଠାକୁର ଅଛନ୍ତି। ପତିତପାବନ ଅଛନ୍ତି, ରାସେଶ୍ୱର ଅଛନ୍ତି, ରଘୁନାଥ ଅଛନ୍ତି ଆଉ ବ୍ରଜମୋହନ ଅଛନ୍ତି। ଆଉ ଇଏ ତ ସ୍ୱୟଂ ଜଗନ୍ନାଥ ଆମ ଗାଁକୁ ଆସିକି ବିଜେ କରିଛନ୍ତି। ଆମ ଏଥିରେ ଆପଣମାନଙ୍କୁ ଦେଖିକିରି ଆଉ ଜଗନ୍ନାଥଙ୍କୁ ଦେଖିକି ଆମର ଭାରି ଖୁସି।
ଏଇଟା ହେଉଛି ଆମର ଭାଗ୍ୟ, ଏଇଟା ହେଉଛି ଆମର ଭାଗ୍ୟ। ଯେଉଁ ଭାଗ୍ୟରେ ସେ ଆସିକି ଆମ ପାଖରେ ପହଞ୍ଚିଛନ୍ତି, ଏଇଟା କିଛି କମ୍ ସୌଭାଗ୍ୟ ଆମର ନୁହଁ। ଗାଁ ଆମର ଗାଁର ଆମ ଗାଁ ଧନ୍ୟ ହେଇଗଲା, ଯେଉଁଟାକି ମାନେ ଇଏ ପୁରୀ ଶ୍ରୀକ୍ଷେତ୍ର ଭଳିଆ ହେଇଗଲା ଆମ ଗାଁ ଆଜି। ପ୍ରାର୍ଥନା ଚ୍ୟାନେଲ୍ ତ ଯେଉଁ ପ୍ରକାର ମାନେ କରିଛି କାମ, ୟା ଦ୍ୱାରା ଆମେ ତ ଓଡ଼ିଶାରେ ମଧ୍ୟ ଆମ ଗାଁ ପରିଚିତ ହେଇଗଲା। କିଛି କମ୍ ସୌଭାଗ୍ୟ ନୁହଁ। ତେଣୁ ଯାହା ହଉ, ପ୍ରାର୍ଥନା ଚ୍ୟାନେଲ୍ ଏଇଭଳି ମାନେ ଉତ୍ତରୋତ୍ତର ଉନ୍ନତି କରୁ, ଏହା ହିଁ ହେଉଛି ଆମର କାମନା।
ବୈକୁଣ୍ଠ ବିହାରୀ ଯଦି କହିଛି ଆରିକମାକୁ ଆଜି କାଳିଆ ଠାକୁର ଆସିଛନ୍ତି। କାଳିଆ ଠାକୁର ଆସି ଏଇ ଯେଉଁ ପ୍ରସେସନ ଆଜି ଆମର ଚାଲିଛି, ଲୋକମାନଙ୍କ ଭିତରେ ଶ୍ରଦ୍ଧା ଭକ୍ତି ଏସବୁ ଜାଗ୍ରତ ହେଉଛି। ଆଉ କୀର୍ତ୍ତନ କରିକି ଆମେ ଗାଁ ବୁଲଉଛୁ, ଏଇସବୁ କଥା। ଆଉ ଭକ୍ତି, ହଁ, ପ୍ରାର୍ଥନା ଟିଭି ଆସିଛନ୍ତି, ତେଣୁ ସେ ଏଇସବୁ ଯେଉଁ ବ୍ୟବସ୍ଥା କରିଛନ୍ତି, ଏହା ସମସ୍ତଙ୍କ ସୁଖପ୍ରଦ ହେଉଛି, ଖୁସି ହେଉଛନ୍ତି ସମସ୍ତେ।
କି ପୁରୁଷ କି ନାରୀ ସମସ୍ତେ ହୋଇ ଉଠିଥିଲେ ଜଗନ୍ନାଥ ମନସ୍କ। ମାଆମାନେ ମହାପ୍ରଭୁଙ୍କ ପ୍ରତୀକ୍ଷା କରି ଗାଁ ଦାଣ୍ଡରେ ହୁଳହୁଳି ଦେଉଥିଲେ। ପୁଣି ସଞ୍ଜ ନଇଁ ଆସିଲା। ଆରମ୍ଭ ହେଲା ଚତୁର୍ଥ ଦିନର ପ୍ରବଚନ କାର୍ଯ୍ୟକ୍ରମ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ହରି ଓଁ। ଓಂ ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓಂ ଗ୍ରାମଦେବାଭ୍ୟୋ ନମୋ, ଗ୍ରାମଦେବୀଭ୍ୟୋ ନମୋ ନମଃ। ଓಂ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଦୀନ ହୀନ ଅକିଞ୍ଚନ ସୂର୍ଯ୍ୟ ନାରାୟଣ ତାଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ କରୁଛି ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଉପସ୍ଥିତ ଥିବା ଏ ପବିତ୍ର ମାଟିରେ, ଏ ପବିତ୍ର ଗ୍ରାମରେ, ମାଙ୍କର ସମ୍ମୁଖରେ ଆପଣମାନେ ବିରାଜମାନ କରିଥିବା ସମସ୍ତ ଜନସାଧାରଣ, ସମସ୍ତ ମା ଭାଇ ଭଉଣୀ ଗୁରୁଜନ ସମସ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର, କୋଟି ଦଣ୍ଡବତ ଜୁହାର। ଆପରୁ ଆସି ପହଞ୍ଚିଗଲେ ସ୍ୱୟଂ ନାରାୟଣ। ଝୋଲିଆ କବୀରର ହାତକୁ ଧରି ପକେଇଲେ। ସେ ହାତ ଯେତେବେଳେ ସ୍ପର୍ଶ ହେଇଯାଇଛି ସ୍ୱୟଂ ପରମ ବ୍ରହ୍ମଙ୍କର କରପଲ୍ଲବ, ଏ ଚର୍ମ ମାଂସ ହାଡ଼ର ଯୋଉ ଶରୀର ତାକୁ ସେ ଯେତେବେଳେ ଧରି ପକେଇଛନ୍ତି, ଝୋଲିଆ କବୀର ଚମିକି ପଡ଼ିଛି, ଚମିକି ପଡ଼ିଛି। ଅନିଲା କହିଲା, ଆରେ ଇଏ କିଏ ରେ? ନମସ୍କାର କଲେ। କହିଲା, ଆଜ୍ଞା ମୁଁ ଭାରି ଅଭାବୀ ଲୋକ, ବୁଢ଼ା ଲୋକ, ଆଖିରୁ ନେନ୍ଧରା ବାହାରୁଛି, କାନକୁ ଶୁଭା ଯାଉନି, ପାଟିକି କିଛି ରୁଚୁନି, ବସ୍ତ୍ର ଖଣ୍ଡିଏ ନାହିଁ, ଚାରି ଗଠି ପକେଇ ବସ୍ତ୍ର ପିନ୍ଧିଛି, ମୁଁ ଆପଣଙ୍କ ପାଖକୁ କିଛି ମାଗିବାକୁ ଆସିଛି। ଚାରି ଦିଗରେ ତ କିରତି ଶୁଣୁ ଯେ ଥାଉ ନୀତି ନୀତି, କବୀର ପ୍ରାୟ ଏକ ଜଣେ ନାହିଁ ନଥିବ ଏ ଭୁବନେ। ହୟ, ମୁଁ ତମର ଭାରି କୀର୍ତ୍ତି ଶୁଣିଲିଣି, ତମେ ଭାରି ଭଲ ଲୋକ, ଭାରି ଦୟାଳୁ, ଭାରି କୃପାଳୁ, ଯିଏ ଯାହା ମାଗିଲା ଦବ, ଯିଏ ଯାହା କିଛି କୌଣସି ତମର ଅହଙ୍କାର ନାହିଁ, ଗର୍ବ ନାହିଁ, କିଛି ନାହିଁ। ତମର କୀର୍ତ୍ତି ଶୁଣିକିରି ମୁଁ ତମ ପାଖକୁ ଆସିଛି। ଦରିଦ୍ର ହେଲେ କିସ ହୋହି, ଯେ ଯାହା ମାଗିଲେ ଦିଅଇ। କହିବାର ଉଦ୍ଦେଶ୍ୟ ହେଉଛି ମନକୁ ଦରିଦ୍ର କର ନା। ମନ ଯଦି ଦରିଦ୍ର ହେଇଗଲା, ଏ ସବୁ ଥାଇ ଅସାର ହେଇଗଲା। ତେଣୁ ମନକୁ ବହୁତ ବଡ଼ ଲୋକ କର। ମତେ କିଏ ପଚାରିବ, ଆଜ୍ଞା ଆପଣ ଏ ବିଶ୍ୱରେ ସମସ୍ତଠୁ ବଡ଼ ଲୋକ କିଏ? ମୁଁ ନିଜେ ନିଜକୁ କହିବି ମୋଠୁ ଭଳି ସଂସାରରେ ବଡ଼ ଲୋକ କେହି ନାହାନ୍ତି। କିନ୍ତୁ ଖଣ୍ଡେ ସାଇକଲ ନାହିଁ, କିନ୍ତୁ ମୁଁ ବଡ଼ ଲୋକ। କାଳିଆ ସାଆନ୍ତଙ୍କ ପାଖରେ ଅଛୁ ଆମେ, ତାଙ୍କ ଚରଣାରବିନ୍ଦ ତଳରେ ଶରଣ ପଶିଛୁ। ଆଠୁ ବଡ଼ ଲୋକ ଆଉ କିଏ ହେଇପାରେ? ନିଜକୁ ସବୁବେଳେ କହିବ ମୁଁ ବଡ଼। କାହିଁକି ନା ମୋର ଠାକୁର କାଳିଆ ସାଆନ୍ତ। ବୋଲେ ଜଗନ୍ନାଥ ଭଗବାନ କି ଏମନ୍ତ ଶୁଣି ଆମ୍ଭେ କର୍ଣ୍ଣେ ଅତି ଭରସା କରି ମନେ ଆସିଣ ଅଛୁ ତୋର ପାଶେ, କିଛି ହିଁ ମାଗି ବାର ଆସେ।
ଜୟ।
କହିଲେ ଆଜ୍ଞା ମୁଁ ଆସିଛି ତମରି ପାଖକୁ, କିଛି ମାଗିବା ପାଇଁ ଆସିଛି, ଆଶା କରିବା ବହୁ ଦୂରରୁ ଆସିଛି। କବୀର ଯେତେବେଳେ ଦେଖେଇଦେଲେ ଆପାଦ ମସ୍ତକ ପର୍ଯ୍ୟନ୍ତ ବୃଦ୍ଧ ଶରୀର, ଦିବ୍ୟ ତେଜ ନିର୍ଗତ ହେଉଛି, ବୃଦ୍ଧ ଲୋକ ନମସ୍କାର କଲେ କବୀର। କହିଲେ ହେ ଗୋସାଇ ମହାପ୍ରଭୁ, କ'ଣ ଦରକାର ଆପଣଙ୍କର? ତା ଶୁଣି ଛୋଲିଆ କବୀର ବିପ୍ରକୁ କଲା ନମସ୍କାର, ବୋଇଲା ଶୁଣି ହ ଗୋସାଇ, ଏହା ଯେ କହିଲ କିମ୍ପାଇ? କହିଲେ ହଏ ଗୋସାଇ, ତମେ କ'ଣ ମତେ କହୁଛ ମୁଁ ବଡ଼ ଦାନୀ, ମୁଁ ବଡ଼ ବୈରାଗୀ? ଆପଣ ମତେ କେମିତି କହୁଛନ୍ତି ଏ କଥା? ମୋର ସଂସାରରେ କିଛି ନାହିଁ, ମୁଁ ନେଇକିରି କିଛି ଆସିନି କି ନେଇକିରି କିଛି ଯିବିନି। ଏ ଯାହା ଦେଖୁଛ ଏସବୁ ଗୋବିନ୍ଦଙ୍କର, ପରମେଶ୍ୱରଙ୍କର, କାଳିଆ ସାଆନ୍ତଙ୍କର, ଏଥିରେ କାହାର ଅଧିକାର କିଛି ନାହିଁ। ମୋର ଛାର କେତେ ଶକତି, ଦେବାକୁ ଦେବ ମୋର କତି। ମୋର କ'ଣ ଶକ୍ତି ଅଛି? ଓଳିଏ ଖାଇଲେ ଓଳିଏ ଖାଉନି, ଘରେ ଖଣ୍ଡେ ଦାନା ନାହିଁ, ଦୈନିକ ଲୁଗା ତିନ୍ତିଲେ ନେଇ ବିକିଲେ ସାହୁକାରକୁ ପଇସା ଦେଇ ଯାହା ଆଣିଲେ ମା ପୁଅ ଆମେ ଖାଇକିରି ବଞ୍ଚିବୁ। ଆପଣ ମତେ କ'ଣ କହୁଛନ୍ତି, ମୋର ପ୍ରଶଂସା କରୁଛନ୍ତି ଗୋସେଇ? ମେଘ ଗମ୍ଭୀର ଧୀର ବାଣୀ କହନ୍ତି ପ୍ରଭୁ ଚକ୍ରପାଣି, ଦେଖି ମୁଁ ଦରିଦ୍ର ବ୍ରାହ୍ମଣ କବୀର ଭଲେ ଏହା ଶୁଣ। ବୋଲେ ଜଗନ୍ନାଥ ଭଗବାନ କି କବୀର କହିଲା ମାଗ, ଯାହା ମାଗିବ ତାହା ଦେବି।
ଜୟ।
ଏମିତି କୌଣସି ଦ୍ରବ୍ୟ ଯାହା ମୋ ପାଖରେ ଥିବ ନଥିବ, ଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ମୁଁ ଆପଣଙ୍କୁ ଦାନ କରିଦେବି। ମହାପ୍ରଭୁ ଶୁଣିକିରି ଅନେଇଲେ, କହିଲେ କ'ଣ ମାଗିବି ଆଉ, କ'ଣ ସିଏ ମୋତେ ଦବ? ତା ଶୁଣି ପ୍ରଭୁ ଦାମୋଦର ଅଶେଷ ବ୍ରହ୍ମାଣ୍ଡ ଠାକୁର ମେଘ ଗମ୍ଭୀର ଧୀର ବାଣୀ କହନ୍ତି ପ୍ରଭୁ ଚକ୍ରପାଣି। ମହାପ୍ରଭୁ ଧୀର ଗମ୍ଭୀର ବାତରେ କହୁଛନ୍ତି, ହଉ ଶୁଣ ନା, ହାତରେ କ'ଣ ଧରିଛ? ନା ଦୁଇ ଖଣ୍ଡି ବସ୍ତ୍ର ଧରିଛି ଆଜ୍ଞା। ଆକୁ ତନ୍ତି ମୁଁ ଭାଇ, ମୋର ଜାତିର କର୍ମ, ମୋର କର୍ମ ଇଏ। ସାହୁକାରଠୁ କିଛି ପଇସା ନେଇକରି ଆଇଛି, ଆକୁ ନେଇ ବିକିବି, ଯାହା ପଇସା ଦିଏ ଅର୍ଥ ମିଳିଲା ସାହୁକାରକୁ ସୁଝିବି, ଆଉ ଭାତ ଡାଲି ତେଲ ଲୁଣ କ'ଣ ଯୋଡ଼େ କିଣିକିରି ଆଣିଲେ ଅତିଥି ଅଭ୍ୟାଗତ ହେବ, ମା ମୋର ଖାଇନି, ମା ଖାଇବ ବୋଲି ଆସୁଛି। ବସ୍ତ୍ର ଖଣ୍ଡିଏ ମତେ ଦିଅ, ଶେଷ ଲୋକେ ଯଶ ପାଅ। ମହାପ୍ରଭୁ ଦେଖିଲା ପାଖରେ କିଛି ନାହିଁ, ଏ ଖଣ୍ଡିଏ ବସ୍ତ୍ର ଧରିଛି, ଏ ବସ୍ତ୍ର ଖଣ୍ଡିକ ଦେଇଦେଲେ ତା ପାଖରେ ଆଉ ସମ୍ପତ୍ତି ବୋଲି କିଛି ନାହିଁ। କହିଲେ ମତେ ସେଇ ଗୋଟିକ ଦେ। ସର୍ବସ୍ୱ ଯେତେବେଳେ କୃପା ଅର୍ଥ କ'ଣ ଜାଣିଛନ୍ତି? କୃପା ଅର୍ଥ ହେଉଛି ସର୍ବସ୍ୱ ହରଣ କରି ନେଇଯିବେ ତମର ସିଏ। ମୁଁ ସେଥିପାଇଁ କହୁଛି ତାଙ୍କ ସହିତ ଭାବପ୍ରୀତି ରଖିଲା ବେଳକୁ ଦେଖି ଚାହିଁକିରି ରଖିବ। ହଁ, ସର୍ବସ୍ୱ ହରଣ କରି ନେଇଯିବେ ସିଏ। ଯାହା ତୋ ପାଖରେ ଖଣ୍ଡିଏ ଚକୋଲେଟ ଅଛି ତ ସେ ଚକୋଲେଟ ଖଣ୍ଡକ ମୁଁ ନେଇଯାଉଛି, ତୁ ବିଚରା କ'ଣ କରିବୁ? ଖଣ୍ଡିଏ ଲୁଗା ଅଛି ତ ସେଇ ଲୁଗା ଖଣ୍ଡିକ ମତେ ଦେ। ଆଉ କିଛି ତାଙ୍କୁ ମିଳିଲାନି ମାଗିବା ପାଇଁ। ସେ କାଳିଆ ସାଆନ୍ତ ଖେଳେଇ ଖେଳେଇକିରି ତମକୁ ଆମକୁ ପ୍ରାଣ ନେବ। ତାକୁ କେବଳ ଭଲ ପା, ଆଉ କିଛି ଦରକାର ନାହିଁ ପିଲେ।
କେମିତି ଭଲ ପାଉଛନ୍ତି ଦେଖନ୍ତୁ। ତା ଶୁଣି ଝୋଲିଆ କବୀର ବୋଇଲା, ଶୁଣ ବିପ୍ରବର ଏ ମୋର ସଖ୍ୟକୁ ବିଚାରି ଯାହା ଇବେ ଦିଅଇ ଥିବେ ହରି। କହିଲେ ଯାହା ମତେ ଦେଇଛନ୍ତି ପ୍ରଭୁ ମୁଁ ତମକୁ ଦେଇଦେବି, ଏଥିରେ ଭାବିବାର କ'ଣ ଅଛି? ଇଏ ତ ମୋର ନୁହେଁ ନା, ମୁଁ ଖାଇବିନି କ'ଣ ହବ କ'ଣ ନାହିଁ ସେ କଥା ପଛ କଥା। ଯେତେବେଳେ ମତେ ମାଗୁଛନ୍ତି ନିର୍ବିକାର ଚିତ୍ତରେ ଦବା ଯେ, ଦବାଟା ମଧ୍ୟ ସେମିତି ଦବାର ଅଛି ନା, ଆଉ କୁନ୍ଥେଇ କୁନ୍ଥେଇକିରି ଦବା, ସେ ଦବାର କିଛି ମୂଲ୍ୟ ନଥାଏ। ଏମନ୍ତ ବୋଲି ବସ୍ତ୍ର ଧରି ଭାଙ୍ଗି ଥୋଇଲା ଯତ୍ର କରି। ଏପଟେ ଉଦ୍ୟମ କରୁଛି କିନ୍ତୁ ଭାବନା ଭାବଗ୍ରାହୀ ସିଏ। ଆରେ ଦଉଛି, ତା ମନର ଭାବନା ପରିଷ୍କାର ଅଛି ତ। ବୋଲେ ଜଗନ୍ନାଥ ଭଗବାନ କି ତେତେକ ସନ୍ତୋଷ ହୋଇବ ମୋର ଭାଗ୍ୟରେ ଲାଗିଯିବ।
ଜୟ।
ଖଣ୍ଡେକ ବିପ୍ର ହସ୍ତେ ଧରି ବାକ୍ୟ କହିଲା ତଟୁଆରି। ଖଣ୍ଡିଏ ବସ୍ତ୍ର ତାକୁ ଦେଇଦେଲେ ଭାରି ଆନନ୍ଦରେ। ଆଉ ଖଣ୍ଡିଏ ବସ୍ତ୍ର ଧରିଛନ୍ତି, ଦି ଖଣ୍ଡ ବସ୍ତ୍ର ନେଇକରି ଆଇଛନ୍ତି। ଖଣ୍ଡିଏ ବସ୍ତ୍ରକୁ ମହାପ୍ରଭୁଙ୍କୁ ଦେଇଦେଲେ। ମହାପ୍ରଭୁ ଦେଖିଲେ ବିଚରା, ଆହା ଉଦାର ହୃଦୟ ଲୋକଟା କେତେ କଷ୍ଟରେ ଚଳୁଛି, ହଉ ଗୋଟିଏ ବସ୍ତ୍ର ଦେଲାଣି, ଆଉ ଟିକେ ଦେଖିବା ପରୀକ୍ଷା କରିବା ସେ କେତେ ଦୂର ମୋର। ଖଣ୍ଡେକ ବିପ୍ର ହସ୍ତେ ଧରି ବାକ୍ୟ କହିଲା ବାଟୁଆରି, ଆରକ ଖଣ୍ଡେ ହସ୍ତେ ଥୋଇ ଭାଙ୍ଗି ଥୋଇଲା ଯତ୍ର କରି। ବିପ୍ର ଝୋଲିଆ କବର କହିଲା, ମହାପ୍ରଭୁ ଆପଣ ଯାହା ଦରକାର ଥିଲା ଗୋସେଇ ପାଇଲେ, ଆପଣ ଏବେ ଯାଆନ୍ତୁ। ନା କୁଆଡ଼େ ଯିବି ମୁଁ ତ ଦକ୍ଷିଣା ପାଇନି। ତୁ ଦାନ ସିନା କଲୁ, ଦକ୍ଷିଣା କାଇଁ? ବ୍ରାହ୍ମଣ ଭୋଜନ କରେଇଲୁ, ତକେ 2 ଟଙ୍କା 4 ଟଙ୍କା ମାରେ ପରେ ଦକ୍ଷିଣା ଦବୁ ନା ନାଇଁ? ଆଉ ଦକ୍ଷିଣା ତ ନେଇ ପଳେଇବି କୁଆଡ଼େ ମୁଁ? ବୋଇଲା ଘେନି ହେ ବ୍ରାହ୍ମଣ, ତା ଶୁଣି କମଳାର ମହଣ ତିଆ ନନ୍ଦେ ହୋଇ ମନେ ପିନ୍ଧିଲେ କବୀର ବଚନେ। କବୀର କହିଲେ ହଉ ହଉ ହଉ, ଲୁଗା ଖଣ୍ଡିଏ ନେଲେ ପିନ୍ଧନ୍ତୁ। ଛିଣ୍ଡା କପଡ଼ା ଗଣ୍ଠି ପକା ଲୁଗାଟିକି ମହାପ୍ରଭୁ ଫୋପାଡ଼ି ଦେଇ ଆନନ୍ଦରେ କବୀର ଦେଉଥିବା ଲୁଗାଟିକି କଛା ମାରି ଆନନ୍ଦରେ ପିନ୍ଧିଲେ। ଛିଣ୍ଡାଲେ କେଡ଼ା କନା ଯେତେ ପିନ୍ଧିବା ଦୋସଡ଼ା ସହିତେ ଅନ୍ତର କରି ତା ପକାଇ ରହିଲେ ଆନନ୍ଦିତ ହୋଇ। କହିଲେ ଆରେ ଉତ୍ତରୀ ତ ଗୋଟେ ପଡ଼ିବ ନା, ବ୍ରାହ୍ମଣ ଲୋକ ଖାଲି କାନ୍ଧରେ କେମିତି ଯିବ? ବଢ଼ିଆ ଲୁଗାଟିଏ ତ ପିନ୍ଧି ପକେଇଲି କବୀର, ଏ ଏଡ଼େ ସୁନ୍ଦର ଲୁଗାକୁ ଖଣ୍ଡେ ଦୋଦଳା ଖଣ୍ଡିଆ ଜଟିଆ, ହଁ କଳା କୋଥରା ପଡ଼ିଥିବା ଚାଦରଟା ଉତ୍ତରୀଟା ତ ଭଲ ଦେଖାଯାଉନି। କମ ଲୋକ ସିଏ, ହଁ ଖଣ୍ଡିକ ନେଲ ତାକୁ ସନ୍ତୁଷ୍ଟରେ ଛାଡ଼, ସେ ବିଚରା ତାକୁ ବିକିବ, କ'ଣ ଆଳୁ ପରିବା ଯୋଡ଼େ ଆଣିବ, ମାଟା ତାର ଉପାସରେ ଅଛି, ଖାଇବ ପିଇବ ଶୋଇବ। ଦେଖ ମୋ ଦୁଃଖ ବିପ୍ରବର ବିକିଆ ନିଲେ ଘର ମୋର କୁଟୁମ୍ବ ଯାକ ସୁସ୍ଥ ହୋଇ ଭୋଜନ କରିବେ ଗୋସାଇ। କହିଲେ ଆଜ୍ଞା ମୋତେ ଛାଡ଼ନ୍ତୁ, ବେଳ ଗଡ଼ି ଯାଉଛି, ମୋର କୁଟୁମ୍ବ ମୋତେ ଅନେଇକିରି ବସିଛି, ମୋ ମା ମୋତେ ଅନେଇକିରି ବସିଛି, ଯୋଡ଼େ କ'ଣ ଚାଉଳ ଡାଲି ନେଲେ ଖାଇବ, ଖଣ୍ଡିଏ ତ ଆପଣ ପ୍ରଭୁ ନେଲେ ଆଉ ଖଣ୍ଡିକ ବିକ୍ରି କଲେ କ'ଣ ନେଇକିରି ଆସିବି? ମହାପ୍ରଭୁ କହିଲେ ତୁ ବିକ୍ରି କରିଦେବୁ ମୋତେ ନ ଦେଇକିରି? ହଁ ଇଏ କି କଥା? ମନେ ମନେ ଭାବୁଥାନ୍ତି, ନହେଲେ ଉପବାସ ରହିଯିବ ମୋ ମା। କିଏ ଯଦି ଅତିଥି ଅଭ୍ୟାଗତ ଆସିଥିବେ ସିଏ ଅପେକ୍ଷା କରି ରହିଥିବେ, ସିଏ ମଧ୍ୟ ଉପବାସ ରହିଯିବେ। ତା ଶୁଣି ପ୍ରଭୁ ବ୍ରହ୍ମରାଶି ଅଳପ ମନ୍ଦେ ମନ୍ଦେ ହସି ବୋଇଲେ ଶୁଣ ହେ କବୀର, ଜାଣିଲେ ଦାତା ପଣ ତୋର। କହିଲେ ବୁଝିଲୁ ବାପା, ତୋର ଦାତା ବଣକୁ ମୁଁ ଜାଣିପାରିଲି, ବାহ ତୋଠୁ ଭଳି ଦାତା ଆଉ ସଂସାରରେ କେହି ନାହିଁ। ଯାହା ମାଗିଲେ ତା ଦେଲୁ, ତୋର କୀର୍ତ୍ତି ତୋର ଯଶ ଚାରିଆଡ଼େ ଡିମି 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 ହେଇ ବାଜୁଛି। ମାତା ଧନ୍ୟ, ତୋର ପିତା ଧନ୍ୟ, ତୁ ନିଜେ ମହାଧନ୍ୟ। ତୋର ଦାତାପଣ ତୋର ଉଦାର ହୃଦୟକୁ ଦେଖି ମୋ ମନ ଭାରି ସନ୍ତୁଷ୍ଟ ହେଇଗଲା। ତହିଁ ସେ ଫଳ କ୍ଷୁଧାର୍ଥ ଜନଙ୍କୁ ବସାଇ ଯେ ଅର୍ଦ୍ଧ ଭୋଜନ ଦିଅଇ।
ବୋଲହି ଶୁଣ ହେ କବୀର, ଜାଣିଲେ ଦାତା ପଣ ତୋର। କ୍ଷୁଧାର୍ଥ ଜନଙ୍କୁ ବସେଇକିରି ସେ ଅର୍ଦ୍ଧ ଭୋଜନ ଦେଲେ। ଯଦି କିଏ ପହଞ୍ଚି ଯାଉଛି, ନିଜର ଭୋଜନରୁ ଅର୍ଦ୍ଧକ ଭୋଜନ ତାକୁ ଦେଇଦିଅ। ଆମେ ଦିନେ ନ ଖାଇଲେ, ଚାରିଟା ରୁଟିରୁ ଯୋଡ଼େ ରୁଟି ନ ଖାଇଲେ କାହାକୁ ଦେଇଦେଲେ ଯେ ଯିଏ ଖାଇବା ପାଇଁ ତମ ଦ୍ୱାର ଆସି ଛିଡ଼ା ହେଇଛି, ସେ ସାକ୍ଷାତ ନାରାୟଣ ରୂପରେ ଜ୍ଞାନ କରିବ, ସେ ଯେ କେହି ହଉ। ଯେବେ ତା ଦକ୍ଷିଣା ନ ଦେହି ତହିଁରେ ଫଳ ଆଉ ନାହିଁ। କହିଲେ ବିପ୍ର, ତୁ ତ ଦେଲୁ ଦେଲୁ ଦେଲୁ, ମୁଁ ଖୁସି ହେଲି। କହିଲେ ଯଦି କାର୍ଯ୍ୟ କରି ତୁ ଦକ୍ଷିଣା ନ ଦେଲୁ ତେବେ ମୋ ତାର କିଛି ଫଳ ନାହିଁ। କବୀର ମଧ୍ୟ ଚାହିଁଲା, କହିଲା ଆରେ ଆରେ, ଦକ୍ଷିଣା ଦି ପଇସା ନଦେଲେ ବାମୁଣିଆ ଲୋକ, ଦକ୍ଷିଣା ନ ପାଇଲେ ମୃତ୍ୟୁ ସନ୍ତୁଷ୍ଟ ହେବନି। କ୍ଷୀର ଦେ, ଛେନା ଦେ, ରାବିଡ଼ି ଦେ। ଯେତେବେଳେ ଦକ୍ଷିଣା ଦେବ, ଯଦି ଖଡ଼ଖଡ଼ିଆ ହେଇକିରି 500 ଟଙ୍କାଟେ ପଡ଼ିଲା ହାତରେ, କହିବ ଯଜମାନ ଠିକ୍ ଅଛି ମୋର। ଯଦି ଅଧୁଲି ଶୁଖି ଦେଲା କି କ'ଣ ତୋ ଘରକୁ ଆଇଲି କେତେ ଦିନ 2 ଘଣ୍ଟା ଗଲାଣି, 10ଟା ଟଙ୍କା ଦଉଛୁ। ପତି ନଥିଲା ପତ୍ନୀ ପ୍ରାୟେ ଏସବୁ ଦି ଅର୍ଥକୁ ପାଏ, ଏଣୁ ମୁଁ କହୁଅଛି ତତେ ଆମର ଖଣ୍ଡ ଦିଅ ମତେ। କହିଲେ ପତି ଥାଇକିରି ପତ୍ନୀ ଯେମିତି ନଥିବ, ସେମିତି ଲୁଗା ଖଣ୍ଡିଏ ପିନ୍ଧିକିରି ଚାଦର ଖଣ୍ଡିଏ କାନ୍ଧରେ ନାହିଁ। ବ୍ରାହ୍ମଣ ଲୋକ ଯୁଆଡ଼େ ଯିବି ଲୋକ ଖୁଣିବେ, ଏକ କାନ୍ଧିଆ ହେଇକିରି କୁଆଡ଼େ ଯାଉଛି ବ୍ରାହ୍ମଣଟା, ଦେଖିଲେ ଲୋକ ମତେ ବିଗିଡ଼ିବେ। ବୁଢ଼ା ଲୋକ ମୁଁ, ଜାଣିବା ଶୁଣିବା ଲୋକ, ଯଦି ଜାଣିବା ଶୁଣିବା ଲୋକ ଭୁଲ କଲା ତେବେ ତ ବଡ଼ ଖରାପ ହେଇଯିବ। ଦେଖ ମୋ ଦୁଃଖୀ ବିପ୍ରବର, ଏଥିରେ ସଂଶୟ ନ କର। ତାହା ଶୁଣି କବୀର ତ୍ୱରିତେ ଆଗର ଖଣ୍ଡେ ଧରି ହସ୍ତେ। କହିଲେ ଏଇ କଥା ତ, ଯାହା ଧରିଥିଲେ ସେ ଖଣ୍ଡିକ ମଧ୍ୟ ଦେଇଦେଲେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଯାହା ମହାପ୍ରଭୁଙ୍କର ବିଷୟରେ କିଛି ପ୍ରଶ୍ନ ପିଲାମାନେ ରଖିଛନ୍ତି, ମୁଁ ସେ ପ୍ରଶ୍ନ ଉତ୍ତର ଦେଇପାରିବି କି ନ ଦେଇପାରିବି ମୁଁ କହିପାରିବିନି। ଦେଇପାରିଲେ ଶୁଣିବେ, ନ ଦେଇପାରିଲେ ମହାପ୍ରଭୁଙ୍କୁ ପଚାରିବେ, ସେ କହିଦେବେ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ନାମ ହେଲା ଗୋପବନ୍ଧୁ ବେହେରା। ପୁଷ୍ୟାଭିଷେକ ଦିନ ଶ୍ରୀମନ୍ଦିରରେ କି ପ୍ରକାର ନୀତି ହୁଏ?
ପୁଷ୍ୟାଭିଷେକ ପୌଷ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଏହି ଅଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ଅଭିଷେକ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଦୈନନ୍ଦିନ ବିମ୍ବସ୍ନାନ କରନ୍ତି, ଅଭିଷେକ ହୋଇଥାଏ। କିନ୍ତୁ ପୁଷ୍ୟାଭିଷେକ ଦିନ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ, ଯେଉଁ ପୁଷ ପୂର୍ଣ୍ଣିମା ଦିନ ହିଁ ଅଯୋଧ୍ୟାରେ ରାଜା ରାମଚନ୍ଦ୍ର ରାଜା ହୋଇଥିଲେ, ସେଇ ତିଥିକୁ ଆଧାର କରି ପୁଷ୍ୟାଭିଷେକ 12 ମାସର ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା। ପୁଷ୍ୟାଭିଷେକର ପୂର୍ବଦିନ 108 ଗରା ଜଳ ଏବଂ ଘୃତ ଭୋଗମଣ୍ଡପ ଘରେ ଅଧିବାସ ହୋଇ ରହିଥାନ୍ତି ଏବଂ ଶ୍ରୀମନ୍ଦିରର ଗର୍ଭଗୃହ ମଧ୍ୟରେ ମହାପ୍ରଭୁଙ୍କର ସମ୍ମୁଖକୁ ମହାପ୍ରଭୁଙ୍କର ଦର୍ପଣ ଅଧିବାସ ହୋଇ ରହିଥାନ୍ତି। ସକାଳ ଧୂପ ପୂଜା ବଢ଼ି ସାରିବା ପରେ ତଳୁଛ ପଟୁଆରର ସହିତ ଭୋଗ ମଣ୍ଡପ ଘର ମୁଦ ଖୋଲାଯାଇ ଗରାବଡ଼ୁ ସେବକମାନେ ପର୍ଯ୍ୟାୟକ୍ରମରେ 108 ଗରା ଜଳ ମିଶ୍ରିତ ଘୃତ ଗର୍ଭଗୃହକୁ ଯାତ୍ରା କରନ୍ତି। ଶ୍ରୀମନ୍ଦିରର ପୁରୋହିତଙ୍କର ଦ୍ୱାରା ମହାପ୍ରଭୁଙ୍କର ସହସ୍ର କୁମ୍ଭାଭିଷେକ ଜଳରେ ଅଭିଷେକ ହୋଇଥାଏ ଏବଂ ମହାପ୍ରଭୁ ସେଦିନ ସୁନାବେଶରେ ଶୃଙ୍ଗାର ହୁଅନ୍ତି, ସ୍ୱୟଂ ରାମଚନ୍ଦ୍ରଙ୍କ ରୂପରେ ବିରାଜମାନ କରନ୍ତି ଏବଂ ଲକ୍ଷ୍ମଣ ରୂପରେ ଭିତର୍ଚ୍ଛ ମହାପାତ୍ର ଶ୍ୱେତ ଛତ୍ର ଧରି ଧାରଣ କରନ୍ତି, ମେକାପ ହନୁମାନ ହୋଇ ରହିଥାନ୍ତି। ତେଣୁ ପୁଷ୍ୟାଭିଷେକ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଏବଂ ସେଦିନ ମହାପ୍ରଭୁ ସହସ୍ର କୁମ୍ଭ ଜଳ ଦ୍ୱାରା ସ୍ନାନ ହୋଇ ଅଭିଷେକ ହୁଅନ୍ତି, ସୁନାବେଶରେ ଭକ୍ତଜନଙ୍କୁ ଦର୍ଶନ ଦିଅନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।